ଖୁବ୍ ଶୀଘ୍ର ରୂପେଲି ପରଦାକୁ ଆସିବାକୁ ଯାଉଛି ନୂଆ ଓଡିଆ ଫିଲ୍ମ ସମ୍ପର୍କ ଛାଇ ଆଲୁଅର। ତେବେ ଏହି ଫିଲ୍ମର ସୁଟିଂ ଚାଲିଛି କଟକ ଏବଂ କଟକ ସହରର ଆଖପାଖ ଅଞ୍ଚଳରେ। ଜେଜେଏନ୍ଜେ ବ୍ୟାନରରେ ନିର୍ମାଣ ହେବାକୁ ଥିବା ଏହି ଫିଲ୍ମରେ ଲିଡ୍ ରୋଲ୍ରେ ନଜର ଆସିବେ ଆକ୍ସନ ଷ୍ଟାର ଆକାଶ ଦାସ ନାୟକ, ଅଭିନେତ୍ରୀ ଏଲିନା ଏବଂ ଲିପ୍ସା। ଏହି ଫିଲ୍ମର ପ୍ରଯୋଜନା ଭାର ରୂପେଶ ନାୟକ ତୁଲାଉଥିବା ବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଭିଜ୍ଞ ନିର୍ଦ୍ଦେଶକ ଚଣ୍ଡୀ ପରିଜା। ତେବେ ଏହି ଫିଲ୍ମରେ ମନୋରଞ୍ଜନର ଭରପୁର ତଡ଼କା ଥିବାରୁ ଏହାକୁ ସିନେପ୍ରେମୀ ଦର୍ଶକ ନିଶ୍ଚିତ ରୂପେ ପସନ୍ଦ କରିବେ ବୋଲି ଆଶା ରଖିଛି ଏହି ଫିଲ୍ମର ଏଣ୍ଟାୟାର ଟିମ୍।
ଆପଣମାନେ ଯେମିତି ଜାଣିଛନ୍ତି ଯେ ମୁଁ ବର୍ତ୍ତମାନ ବହୁତ ସିଲେକ୍ଟିଭ୍ ଫିଲ୍ମ କରୁଛି, ବହୁତ କମ୍ ଫିଲ୍ମ କରୁଛି। ଯେଉଁ ଫିଲ୍ମର କାହାଣୀର ମୌଳିକତା ଅଛି, ଆମ ଓଡ଼ିଆ ଘରର କାହାଣୀ, ନିଛକ କାହାଣୀ, ଭଲ କାହାଣୀ, ସେଭଳି କାହାଣୀ ମୁଁ କରୁଛି। ଗତ ବର୍ଷ ମୋର ଫିଲ୍ମ ମହାଭାବ ଆସିଥିଲା, ଯେଉଁଟାକି ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ଏବଂ ଏଇ ଯେଉଁ ଫିଲ୍ମଟି ଆସୁଛି ସମ୍ପର୍କ, ନିଛକ ଓଡ଼ିଆ ଘରର କାହାଣୀ। ଯେମିତି ନାଁରୁ ଆପଣ ଜାଣୁଥିବେ ଯେ ସମ୍ପର୍କ, ପରିବାର ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ବା ମା ପୁଅର ସମ୍ପର୍କ, ୟାକୁ ନେଇକି ଏ କାହାଣୀ ଅତି ସୁନ୍ଦର ଚମତ୍କାର କାହାଣୀ। ଆଜି ତାର ଫାଇଟ୍ ସିକ୍ୱେନ୍ସ ଆମେ ଏଇଠି ସୁଟ୍ କରୁଛୁ। ଏବଂ ଏ କାହାଣୀରେ ମୁଁ କହିବି ଯେ ସୁନ୍ଦର କାହାଣୀ ସହିତ ସୁନ୍ଦର ସଙ୍ଗୀତ, ସୁନ୍ଦର ସବୁ ଅଭିନେତାମାନେ ବହୁତ ଭଲ ଅଭିନୟ କରିଛନ୍ତି, ଆକ୍ସନ୍ ଭରପୁର ଗୋଟେ ପ୍ୟାକେଜ୍ ମିଳିବ।
ସମ୍ପର୍କ ଛାଇ ଆଲୁଅ ସିନେମାର ଆନାଉନ୍ସମେଣ୍ଟ ହେଇଥିଲା, ତାର ସୁଟିଂ ଚାଲିଛି ଆଜି। Fight sequence and as usual ହିରୋଇନର ଯେତେବେଳେ, ମାନେ ହିରୋଇନ୍ ଯେତେବେଳେ ଡେଞ୍ଜରରେ ଥାଏ, ସେତେବେଳେ ହିରୋ ଆସିକି ବଞ୍ଚାନ୍ତି। ସୋ ସେଇ ସିକ୍ୱେନ୍ସର ବି ସୁଟିଂ ବହୁତ ଡିଫିକଲ୍ଟ। ଖରାରେ ଆଉଟଡୋର୍ ସୁଟିଂ, ଫାଇଟ୍ ସିକ୍ୱେନ୍ସ ସବୁବେଳେ ବହୁତ ଡିଫିକଲ୍ଟ ଥାଏ ଆଣ୍ଡ I Hope ଲୋକଙ୍କୁ ଫାଇଟ୍ ସିକ୍ୱେନ୍ସ ଭଲ ଲାଗିବ।
ଏଇ ଡିଜାଇନଟା ବହୁତ ପୂର୍ବରୁ କରିଥିଲୁ। ଯେତେବେଳେ ମୁଁ ବାହାରେ ରହୁଥିଲି, ସେତେବେଳେ ମୋ ଫାଇଟ୍ ମାଷ୍ଟର ଚଣ୍ଡୀ ଭାଇ ଦୁଇ ଜଣଙ୍କ ସହିତ ଡିସ୍କସ୍ କରୁଥିଲି। ସେଇ ଡିଜାଇନଟା ଆମେ ସେଠି ଏକ୍ଜିକ୍ୟୁଟ୍ କରୁଛୁ। ଆଉ ମୋତେ ଭଲ ଲାଗୁଛି, କାରଣ ସବୁ କଳାକାରମାନେ ବି ସାଥ ଦେଉଛନ୍ତି, ଇଭିନ୍ ପବ୍ଲିକ୍ ବି, ଲୋକାଲ୍ ଏରିଆ ଯେଉଁମାନେ, ଏମାନେ ବି ସାଥ ଦେଉଛନ୍ତି। ଓଭରଅଲ୍ ଭଲ ଲାଗୁଛି। ଏପର୍ଯ୍ୟନ୍ତ ଆମର ଏଇଟା eighth day, today is the eighth day shooting. Overall it's going good.
नमस्कार नमस्कार, मेरा नाम जूडो रामू। उड़िया इंडस्ट्री में 28 इयर्स काम कर रहा हूँ, 28 इयर्स लास्ट 1995 से ऑल पिक्चर काम कर रहा हूँ। चंडी भाई मेरा को 28 इयर्स से मालूम है। चंडी भाई is a very good director and ये पिक्चर अच्छा अच्छा चला है पिक्चर।
ଆପଣ ପଳେଇବେ?
नया पैटर्न ऑफ फाइट ले रहा हूँ क्योंकि पिक्चर का कहानी है, फाइट नहीं चाहिए लेकिन फाइट रखा ज़बरदस्ती बहुत अच्छा कर रहा हूँ।
ହଁ, ରୁହ, ମୁଁ ଦେଖ।
ये पिक्चर मेरा बहुत अच्छा है, फाइट का बहुत अच्छा है। अच्छा, मैं सुना कहानी बहुत अच्छा कहानी, पूरा फैमिली ड्रामा है।